ନମଃ। ଦର୍ଶକ ବନ୍ଧୁ, ଦୈନନ୍ଦିନ ଜୀବନରେ ଆମେ ଅନେକ କିଛି କାମ କରିଥାଉ, ଆଉ ଏଇ କାମ କଲାବେଳେ ଆମ ସଂସ୍ପର୍ଶରେ ଆସିଥାନ୍ତି ଅନେକ ପ୍ରକାରର ଲୋକ, ଯେଉଁମାନଙ୍କ ମଧ୍ୟରୁ କିଛି ଲୋକ ସଚୋଟ ହୋଇଥାନ୍ତି, କିଛି ଲୋକ ଟାଉଟର ୟା ଠକ ଟାଇପ୍ର ହୋଇଥାନ୍ତି। ଆଜି ମୁଁ ମୋର ଭିଡ଼ିଓ ମାଧ୍ୟମରେ ଠକ ଲୋକ କି ପ୍ରକାରର ହୋଇଥାନ୍ତି ଆଉ ସେମାନେ କିପରି ଭାବରେ ଅନ୍ୟ ଲୋକକୁ ଠକିଥାନ୍ତି ତାହା ଆଜି କହିବାକୁ ଯାଉଛି। କିଛି ଲୋକ ପାରମ୍ପରିକ ଠକ ଅଟନ୍ତି, ଯେଉଁମାନେ ଦୋକାନରୁ ଜିନିଷ ନେଲା ବେଳେ ଆସି ଦୋକାନୀ କହିଦିଅନ୍ତି ଖାତାରେ ଲେଖିଦିଅ, ସେମାନଙ୍କୁ ପାରମ୍ପରିକ ଠକ କୁହାଯାଏ। କିଛି ଲୋକ ସଦାବେଳେ କୁହନ୍ତି କାଲି ଦେଇଦେବି, ସେମାନେ ହେଉଛନ୍ତି ଦିନଗଣା ଠକ। କିଛି ଲୋକ କହନ୍ତି ତୁମର ମୁଁ କ'ଣ ବାକି ରଖିଛି କି, ସେମାନଙ୍କୁ ଡହରା ଠକ କୁହାଯାଏ। ପଇସା ମିଳିବାର ଅଛି, ମିଳିଲେ ତୁମକୁ ଆଗେ ଦେବି, ଯେଉଁ ବ୍ୟକ୍ତିମାନେ କହନ୍ତି ସେମାନେ ହେଉଛନ୍ତି ଟାଉଟର ଠକ ପ୍ରବୃତ୍ତିର। ପଇସା ଅଛି, ମୁଁ ଗୋଟେ ଜାଗାରେ ଯାଉଛି, ଫେରିଲା ବେଳେ ତୁମକୁ ଦେବି, ଏମାନେ ହେଉଛନ୍ତି ପବନା ଠକ। ଅନ୍ୟମାନଙ୍କ ପରି ମୁଁ ନୁହଁ, ଏମାନେ ହେଉଛନ୍ତି ଗାଲୁଆ ଠକ। ପଇସା ଆଣିନଥିଲି, ଘରୁ ନେଇକି ଆସୁଛି, ଯେଉଁମାନେ କହନ୍ତି ସେମାନେ ହେଉଛନ୍ତି ପାଣିରେ ଗାର ପକାଇବା ବାଲା ଠକ। ଏତେ ପଇସା ଲାଗିବ ବୋଲି ମୁଁ ଜାଣିନଥିଲି, ଏମାନେ ହେଉଛନ୍ତି ଅଜାଣି ଠକ। ପଇସା ନାହିଁ, ବାକି ଦେବ କି, ଚିକଣା କୁହା ଠକ। କାହା କଥା ମୋତେ କୁହନି, ଏମାନେ ହେଉଛନ୍ତି ଭଦ୍ର ଠକ। ଦେବେ ଯଦି ଦିଅନ୍ତୁ, ନହେଲେ ନାହିଁ, ଏମାନେ ହେଉଛନ୍ତି ଅଭିମାନିଆ ଠକ। ବନ୍ଧୁତାର ଫାଇଦା ନେଇ ବାକି ନେଲା ପରେ ଲୁଚିବା, ଏମାନେ ହେଉଛନ୍ତି ତଣ୍ଟି କଟା ଠକ। ପଇସା ନାହିଁ, ଦରମା ମିଳିଲେ ଦେବି, ଏମାନେ ହେଉଛନ୍ତି ସରକାରୀ ଠକ। କିଛି କୁହନ୍ତି ଆକାଉଣ୍ଟ ନମ୍ବର ଦିଅ, ମୁଁ ପଇସା ପଠାଇଦେବି, ଏମାନେ ହେଉଛନ୍ତି ଆଧୁନିକ ଠକ। କିଛି ଲୋକ ବାକି ନେଲା ପରେ ଟଙ୍କା ମାଗିଲେ ଗର୍ଜନ କରନ୍ତି, ସେମାନେ ହେଉଛନ୍ତି ଫମ୍ପା ମାଠିଆ ଠକ। କିଛି ଲୋକ ଆସି କହନ୍ତି ଆଜି କହିଥିଲ କି, ମାରାଣ ମୋର ମନେ ନାହିଁ, ଏମାନେ ହେଉଛନ୍ତି ରାଣଗିଳା ଠକ। କିଛି ଲୋକ ମିଛରେ କହନ୍ତି ମୁଁ ୟା ହାତରେ ପଇସା ପଠାଇଥିଲି, ସେ ଦେଇନି କି, ଏମାନେ ହେଉଛନ୍ତି କୋରିଅର ଠକ। କିଛି ଲୋକ କୁହନ୍ତି କହିଥିଲି ପରା ଟିକେ ଫୋନ୍ କରି ମନେ ପକାଇଦେବାକୁ, ଏମାନେ ହେଉଛନ୍ତି ସୁଇଚ୍ ଅଫ୍ ଠକ। ଯେଉଁଠି ବାକି ଟଙ୍କା ମାଗି ମାଗି ଶେଷରେ ଆଶା ଛାଡ଼ିଯାଏ, ସେମାନଙ୍କୁ କୁହାଯାଏ ଭାଇରସ୍ ଠକ। ଦର୍ଶକ ବନ୍ଧୁ, ମୋର ଏହି ଭିଡ଼ିଓ ମାଧ୍ୟମରେ ଆପଣ ଆପଣଙ୍କ ସହିତ ମିଶୁଥିବା ପ୍ରତ୍ୟେକ ମଣିଷକୁ ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ଜାଣିବାରେ ଆପଣଙ୍କୁ ଏ ଭିଡ଼ିଓ ବହୁତ ସାହାଯ୍ୟ କରିବ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।